ରାଜ୍ୟ ଭିତରର ଟିମ୍ର କଥା ମୁଁ କହୁଛି, ଯେଉଁଠୁ ଶ୍ରୀକ୍ଷେତ୍ରରୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପାଇଁ ଏଇ ଯେଉଁ ଟିମ୍ ଗୁଡ଼ିକ ବାହାରିଛନ୍ତି, ଏ ଚିତ୍ର ଆମେ ସିଧାସଳଖ ଆପଣ ଦେଖୁଛୁ। ବୋଧହୁଏ ନିମନ୍ତ୍ରଣ କରିକି ସେମାନେ ପୁଣି ମନ୍ଦିର ବାହାରକୁ ଆସୁଛନ୍ତି। ଏ ଚିତ୍ର ବୋଧହୁଏ ସାମ୍ନାକୁ ଆସୁଛି। ପ୍ରତିନିଧି ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇକି ଅଛନ୍ତି। ପ୍ରତିଟି ଷ୍ଟେପ୍ରେ ଆମେ ସେମାନଙ୍କ ସହିତ ଅଛୁ, କାହିଁକିନା ଏ ଓଡ଼ିଶାର କାର୍ଯ୍ୟକ୍ରମ, ଜଗନ୍ନାଥଙ୍କର କାର୍ଯ୍ୟକ୍ରମ, ଜାତିର ପରିଚୟ, ଅସ୍ମିତା, ପ୍ରାଣକେନ୍ଦ୍ର ତାଙ୍କରି କାର୍ଯ୍ୟକ୍ରମ। ତେଣୁ ତାଙ୍କର ନିର୍ଦ୍ଦେଶରେ ଯେତେବେଳେ ଗଛ ପତ୍ରଟିଏ ହଲେ ନାହିଁ, ତାଙ୍କର ନିର୍ଦ୍ଦେଶରେ ଯେତେବେଳେ ବିନ୍ଦୁ ବିସର୍ଗ କିଛି ବି ବଦଳେ ନାହିଁ, ସେତେବେଳେ ଏହି କାର୍ଯ୍ୟକ୍ରମ ସହିତ ପୁରା ଓଡ଼ିଶା ଯୋଡ଼ି ହେଇଛି। ଓଡ଼ିଶାର ଭାବାବେଗ ସହିତ ନନ୍ଦିଘୋଷକୁ ଯୋଡ଼ି ହେଇଛି ଏବଂ ନନ୍ଦିଘୋଷ ସେମାନଙ୍କ ସହିତ ଯୋଡ଼ି ହେଇଛି। ଇଏ ହେଉଛି ଦେବ ନିମନ୍ତ୍ରଣର କାର୍ଯ୍ୟ। ଇଏ ବିରାଟ ପଟୁଆର ଆପଣ ଦେଖୁଛନ୍ତି କିଭଳି ଭାବରେ ଆଜି ସାମିଲ ହେଇଛନ୍ତି ହରଙ୍କ ପାଖରେ, ହରିଙ୍କ ପାଖରୁ ଏମାନେ ଆସିଛନ୍ତି। ଆମେ କଥା ହେଉଥିଲେ ଯେ କିଭଳି ଭାବରେ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଥିଲା, ପରିକଳ୍ପନା ରହିଥିଲା, ଆଉ ଏ ପ୍ରକଳ୍ପ ନେଇକି ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଭାବରେ ମୁଖ୍ୟମନ୍ତ୍ରୀ କିଭଳି ସ୍ୱପ୍ନ ଦେଖିଥିଲେ, ସେ ସମ୍ପର୍କରେ ଲଗାତାର ଭାବରେ ଅନେକ ସମୟରେ ଆପଣ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ନିକଟରୁ ସୂଚନା ମଧ୍ୟ ଦେଖିଥିବେ। ଏବଂ ନବୀନଙ୍କର ପଞ୍ଚମ ପାଳି ସରକାରରେ ଶ୍ରୀକ୍ଷେତ୍ରକୁ ସଜେଇବାର ଇଚ୍ଛା।
କରିଡର ଯେଉଁ ଲୋକାର୍ପଣ ହେବ, ସର୍ବପ୍ରଥମେ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କୁ ଆମେ ନିମନ୍ତ୍ରଣ ପତ୍ର ଦେଲୁ ଏବଂ ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ତାପରେ ଆମ ଯେଝା ଗନ୍ତବ୍ୟସ୍ଥଳକୁ ଆମେ ସବୁ ଗସ୍ତ କରିବୁ। ତେଣୁକରି ଆଜି ବହୁ ଆଡ଼ମ୍ବର ପୂର୍ଣ୍ଣରେ ଆସିଛୁ ଆଉ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଏପଟୁ ଲିଙ୍ଗରାଜ ମନ୍ଦିର ତରଫରୁ ଦିଆଗଲା ଆଉ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଲୁ ଏବଂ ଏଇ ଯେଉଁ ବିରାଟ କରିଡର ହେଉଛି, ସମସ୍ତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଲାଗିବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଭାରି ଖୁସି। ମହାପ୍ରଭୁଙ୍କୁ ଆଜି ନିମନ୍ତ୍ରଣ କରି ଯିବା ପାଇଁ ଆମେ ବହୁତ ଖୁସି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କେମିତି ଲକ୍ଷ ଲକ୍ଷ ଭକ୍ତ କେମିତି ସେଠି ଉପକୃତ ହେବେ। ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ତାପରେ ଆମର ଯେଝା ଗନ୍ତବ୍ୟସ୍ଥଳକୁ ଯିଏ ସବୁ ଯିବେ। 2ଟା ଟିମ୍ ହେଇଛି, 17ଟା ଟିମ୍ ଓଡ଼ିଶା ବାହାରକୁ, 13ଟା ବାହାର ଟିମ୍ ଆମର ଓଡ଼ିଶା ଭିତରେ ହେଇଛି। ନିଶ୍ଚିତ ଭାବରେ ବହୁତ ଖୁସି ଏବଂ ବହୁତ ଆନନ୍ଦିତ ଆମେ, କାହିଁକିନା ଆଜି ଏଡ଼େ ବଡ଼ ଦିନ।
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆଶୀର୍ବାଦ କରୁଛୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଯାହା ହଉ, ସିଏ ଗୋଟେ ଯେଉଁ କରିଡରର ଯେଉଁ ଇନାଗୁରେସନରେ ବିଭିନ୍ନ ମନ୍ଦିରମାନଙ୍କୁ ଯୋଡ଼ିଲେ ଜଗନ୍ନାଥ ମନ୍ଦିରଙ୍କ ସହିତ, ଗୋଟେ ଖୁସିର କଥା। ଆଜି ହରିହର ଭେଟ ମଧ୍ୟ ପ୍ରଥମ ଲିଙ୍ଗରାଜଙ୍କୁ ଆମେ ନିମନ୍ତ୍ରଣ କରି ହରିହର ଭେଟ ମଧ୍ୟ କରିଛୁ, ଖୁସିର କଥା। ବହୁତ ଧନ୍ୟବାଦ ସେଥିପାଇଁକା। ମୁଁ ଆଉ ସେଥିପାଇଁକା କହୁଛି ପରା, ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ବଧାଇ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦଉଛି।
ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ଅନେକ ପ୍ରତିକ୍ରିୟା ସେବାୟତଙ୍କର, ବରିଷ୍ଠ ସେବାୟତ ମାନଙ୍କରୁ। ସେମାନେ ଲିଙ୍ଗରାଜଙ୍କୁ ଭେଟି ନିମନ୍ତ୍ରଣ ପତ୍ର ଦେଇ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରି ମନ୍ଦିର ବାହାରକୁ ଆସିଛନ୍ତି। ଏବେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ପତ୍ର ଦେବା ପାଇଁ, ଯିଏ ଏ ପୁରା ପରିକଳ୍ପନା, ଏ ପୁରା କାର୍ଯ୍ୟକ୍ରମକୁ ପରିକଳ୍ପନା କରିଥିଲେ, ତାକୁ କେମିତି ଅତ୍ୟନ୍ତ ସୁଚାରୁ ରୂପେ ସମାପନ କରାଯିବ ସେ ଦିଗରେ ପ୍ରତିଟି କାର୍ଯ୍ୟକୁ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଥିଲାବେଳେ
ଭୁବନେଶ୍ୱର ଆରାଧ୍ୟ ଦେବତା ଲିଙ୍ଗରାଜଙ୍କ ପାଖରେ ଆମେ ଦର୍ଶନ କଲୁ ଆଉ ମହାପ୍ରଭୁଙ୍କ ପାଖରେ କାମନା କଲୁ ଯେ ମହାପ୍ରଭୁ ଏଇ ପରିକ୍ରମା ପ୍ରକଳ୍ପ କିଭଳି ସୁରକ୍ଷିତରେ କେମିତି ହେଇଯାଉ। ଆଉ ଓଡ଼ିଶାବାସୀଙ୍କର ଏଇ ପ୍ରକଳ୍ପ, ଆମେ ତ ସାଧାରଣ ଲୋକଙ୍କ ନୁହଁ, ଓଡ଼ିଶାବାସୀଙ୍କ ପ୍ରକଳ୍ପ। ଏଇ ଜନସାଧାରଣ ସବୁ ଯିବେ, ଦର୍ଶନାର୍ଥୀ ଦର୍ଶନ କରିବେ, ପରିକ୍ରମା କରିବେ। ମହାପ୍ରଭୁଙ୍କ ଏଇ ପରିକ୍ରମା ପ୍ରକଳ୍ପ କିଭଳି ସଫଳତାପୂର୍ଣ୍ଣ ହେଉ, ଏ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଆଜ୍ଞା, ଦର୍ଶନ କଲେ, କେମିତି ଦେଖୁଛନ୍ତି? ଦର୍ଶନ କଲେ, ଦର୍ଶନ କଲା ପରେ ନିମନ୍ତ୍ରଣ ଦେଇଛନ୍ତି।
ଦୁର୍ଲଭ ଦର୍ଶନ, ଅତି ଦୁର୍ଲଭ ଦର୍ଶନ କଲୁ। ମହାପ୍ରଭୁଙ୍କୁ ଜଣେଇକି ଆସିଲୁ, ମହାପ୍ରଭୁ ଆପଣଙ୍କର ଜଣେ ସହୋଦର, ଆପଣଙ୍କର ଜଣେ ବନ୍ଧୁ, ତାଙ୍କର ଯିଏ ପ୍ରଥମ ବନ୍ଧୁ, ତାଙ୍କର ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି, ସେଥି ନିମନ୍ତେ ନିମନ୍ତ୍ରଣ ଆପଣ ଜଣାଇଲୁ। ଆପଣ ସାଦର ଯାଇ ଏତେ ଉପସ୍ଥିତ ହୋଇ ସେ କାର୍ଯ୍ୟକୁ ସୁସମାପନ କରିବା ଏବେ।
କ'ଣ କହିବେ, କେମିତି ଦେଖୁଛନ୍ତି?
କେବଳ ତ ଆନନ୍ଦ ଦେଖିଲୁ, ଆଉ କ'ଣ ଦେଖିଲୁ?
ଖୁସି ଲାଗୁଛି?
ଖୁସି ଲାଗିଲା।
ନିହାତି ଭାବରେ ଆପଣ ଶୁଣୁଥିଲେ, ସମସ୍ତେ ଖୁସି ଅନୁଭବ
କରି ତାଙ୍କୁ ନିମନ୍ତ୍ରଣ ଦେଇ ଆଜି ଆମେ ଆମର
ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଯେଉଁଠି ସମସ୍ତଙ୍କର ଭଲ ହେବ। ଦେଖନ୍ତୁ, ମନ୍ଦିର ତାର ପାରିପାର୍ଶ୍ୱିକ ପରିସ୍ଥିତି ଆପଣ ଯଦି ବିଗତ ଦିନରେ ଦେଖିବେ, ବହୁତ ଖରାପ ଥିଲା ସେଇ ଚାରିପଟ ପରିସ୍ଥିତି। ଯାହା ହଉ, ତାର ପରିକଳ୍ପନା ହେଲା ଆଉ ଇଏ ହେଲା। ଭଗବାନ କରନ୍ତୁ ଏଭଳି ଭାବେ ଆହୁରି ବି ଅନେକ ମନ୍ଦିର ଅଛି, ତାର ମଧ୍ୟ ଉନ୍ନତିକରଣ ହେଉ ଆଉ ସବୁ ଏମିତି ଆଗକୁ ଚାଲୁ।
ଯଦି ଆଗରୁ ଦେଖିବା ଯେମିତି ନବକଳ
ଆମେ ଆଜି ମହାପ୍ରଭୁଙ୍କର ଲିଙ୍ଗରାଜ ଦର୍ଶନ କରି ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇ ଆଜି ଆମେ ଯାଉଛୁ।
ଆଜ୍ଞା, ହରିହରଙ୍କର ଭେଟ ଆଜି?
ଆଜି ଆଜ୍ଞା, ଆଜି ଆଜ୍ଞା।
ବଡ଼ ଭାଇ, ସାନ ଭାଇ।
ଆଜ୍ଞା।
ପ୍ରଭୁ ଲିଙ୍ଗରାଜ ପ୍ରଶାସନ ପକ୍ଷରୁ ଆପଣଙ୍କୁ
ଲିଙ୍ଗରାଜ ପ୍ରଶାସନ ପକ୍ଷରୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ଆମର ସବୁ ଏତେ ଗହଳିରେ, ଏତେ ଇଏରେ ଆମକୁ ଏତେ ସ୍ୱାଗତ ଯୋଗ୍ୟ କାମ କରିଛନ୍ତି। ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ଆମକୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଅତି କଷ୍ଟରେ ସହିତ ଆସିକିରି ଆମମାନଙ୍କର କେମିତି ଠିକ୍ ହେବ, ସବୁ ପ୍ରକାର ଭଗବାନଙ୍କର କାର୍ଯ୍ୟ ଯେମିତି ସୁଫଳ ଭାବରେ ହେବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ନିମନ୍ତ୍ରଣ ଆମର ଆସିଥିଲା, ପୁରୀ ଶ୍ରୀମନ୍ଦିରରୁ ନିମନ୍ତ୍ରଣ କାର୍ଡ଼ ଆସିଥିଲା, ଆଉ ଭଗବାନଙ୍କର କିଛି ପୂଜା ଜିନିଷ ଆସିଥିଲା, ତାଙ୍କର ବସ୍ତ୍ର ଆସିଥିଲା, ସମସ୍ତ ସେବାୟତ ମାନେ ଆସିଥିଲେ। ଆଉ ଆମର ନିଜର ପଣ୍ଡା ହେଲା ଲିଙ୍ଗରାଜ ମନ୍ଦିରରେ ବଡ଼ୁ ସେବାୟତ ମାନେ, ସେମାନେ ମାନଙ୍କ ସହଯୋଗରେ ଆମମାନେ ଆସିକି ଦର୍ଶନ କରି ବହୁତ ଆନନ୍ଦର ସହକାରେ ମହାପ୍ରଭୁଙ୍କ ପାଇଁ ନିମନ୍ତ୍ରଣ ଦେଇ ଏବେ ଆମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବୁ। ତାପରେ ଆମେ ବାହାରକୁ ଯାଇକିରି, ଓଡ଼ିଶା ବାହାରକୁ ଯାଇକି ନିମନ୍ତ୍ରଣ ଦେବା ପାଇଁ ଆମକୁ ବ୍ୟବସ୍ଥା ହେଇଛି।
ଏଉଠୁ କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ?
ନବୀନ ପଟ୍ଟନାୟକଙ୍କର ଏଇସବୁ ଯେଉଁ କାର୍ଯ୍ୟ କରିଛନ୍ତି, ଇଏ ମୁଖ୍ୟମନ୍ତ୍ରୀଙ୍କର ଆମର ଯେଉଁ ଜାନୁଆରୀ 17ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପରିକଳ୍ପନା ହେଇଛି, ଯେଉଁ ପରିକ୍ରମା ମାର୍ଗ ହେଇଛି, ସେଥିପାଇଁ ଏଇସବୁର ବ୍ୟବସ୍ଥା ହେଇଛି। ସବୁ ଦେବାଦେବୀ ଓଡ଼ିଶାଠୁ ଆରମ୍ଭ କରି ଭାରତ ବାହାର ନେପାଳ ରଜାଙ୍କୁ ବି ଆମର ନିମନ୍ତ୍ରଣ ଦିଆଯାଇଛି। ଆଉ ଏଇ ସବୁର ଇଏ ପାଇଁ ଆମମାନେ ସବୁ ସେବାୟତମାନେ ଆଉ ନବୀନ ପଟ୍ଟନାୟକଙ୍କର ସମସ୍ତ ଅଫିସର ମାନେ ଆମକୁ ସବୁ ସାହାଯ୍ୟ କରିଛନ୍ତି, ଆଉ ଆମମାନେ ସେଇ ହିସାବରେ ଯାଉଛୁ ସବୁ।
ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର
ଆଜ୍ଞା, ଆଜି ବି ମୁଁ ନିଜେ।
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତ, ପ୍ରଶାସନ ଅଧିକାରୀମାନେ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ ଏବଂ ସିଏ ଯେଉଁ ନିମନ୍ତ୍ରଣ ଆଣିଥିଲେ, ତାହା ବଡ଼ୁ ସେବାୟତମାନେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଏବଂ ଠାକୁରଙ୍କ ପାଇଁ ଯାହା ଆଣିଥିଲେ ତାକୁ ଆମେ ଲାଗି କଲୁ ଏବଂ ସମସ୍ତ ସେବାୟତଙ୍କୁ ଜଳ ଲାଗି କଲୁ, ପୂଜା କରେଇଲୁ, ପାଦୁକ ଦେଲୁ ଏବଂ ଆନନ୍ଦର ସହିତ ଦର୍ଶନ କରି ନିମନ୍ତ୍ରଣ। 120 ଜଣ ସେବାୟତ ଆସିଥିଲେ ଏବଂ ତାଙ୍କର ପ୍ରଶାସନ ଅଧିକାରୀମାନେ ମଧ୍ୟ ଆସିଥିଲେ ଏବଂ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ କଲେକ୍ଟର ଏବଂ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସିଥିଲେ। ଏବଂ ଜଗନ୍ନାଥ ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଯେଉଁ ଆଜି ନିମନ୍ତ୍ରଣ କରିବା ପାଇଁ ଆସିଥିଲେ, ସେ ଏଇଥିରେ ନିମନ୍ତ୍ରଣ ପତ୍ର ସହିତ ଠାକୁରଙ୍କ ପାଇଁ ବେଲପତ୍ରୀ, ଫୁଲ ଏବଂ ଚନ୍ଦନ ସମସ୍ତ ପ୍ରକାର ଜିନିଷ ଆଣିଥିଲେ ଏବଂ ବଡ଼ୁ ସେବାୟତମାନଙ୍କୁ ଦେଇଥିଲେ। ବଡ଼ୁ ସେବାୟତମାନେ ମହାପ୍ରଭୁଙ୍କୁ ଲାଗି କଲେ ଏବଂ ସମସ୍ତଙ୍କର ଜଳ ଲାଗି କରିଲେ, ପାଦୁକ ଧରିଲେ, ଦର୍ଶନ କରିକି ଆନନ୍ଦରେ ଗଲେ। ନିଶ୍ଚିତ ଭାବରେ ଖୁସି, ଯେହେତୁ ଲିଙ୍ଗରାଜ ଜଗନ୍ନାଥ ଇଏ ହେଲେ ମା ଦୁଇ ଭାଇ, ତେଣୁକରି ଏଥିରେ କୌଣସି ବିଭେଦ ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଗ୍ରାମ କରିଛନ୍ତି, ଜଗନ୍ନାଥ ପ୍ରକଳ୍ପର ଯେଉଁ ଲୋକାର୍ପଣର ଯେଉଁ ପ୍ରୋଗ୍ରାମ କରିଛନ୍ତି 17 ତାରିଖ ପାଇଁ, ସେଥିପାଇଁ ଯେଉଁ ସେବାୟତମାନେ ବିଭିନ୍ନ ମନ୍ଦିରମାନଙ୍କୁ ଯାଇ, ବିଭିନ୍ନ ଭାରତବର୍ଷ ମନ୍ଦିରମାନଙ୍କୁ ଯାଇ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ, ତେଣୁ ସେଥିପାଇଁକି ଆମେ ସମସ୍ତେ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ନିଶ୍ଚିତ ସାମିଲ ହେବୁ, ସାମିଲ ଅଛୁ। ଏଠି ମଧ୍ୟ ଭୂମି ପୂଜନ ହେଇଥିଲା, ଆମେ ମଧ୍ୟ ଆଡ଼ମ୍ବର ସହିତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ଜଗନ୍ନାଥ ମନ୍ଦିର ଲୋକାର୍ପଣରେ ମଧ୍ୟ ସମସ୍ତ ସେବାୟତ ସହଯୋଗ ଦେବେ। ଯାହା ନିମନ୍ତ୍ରଣ ପତ୍ର ଆଣିଥିଲେ, ବଡ଼ୁ ସେବାୟତ ମାନେ ଲାଗି କରିଲେ, ଜଳ ଲାଗି କରିଲେ, ତାଙ୍କୁ ପାଦୁକ ଦେଲେ, ତାଙ୍କୁ ପୂଜା ଅର୍ଚ୍ଚନା କରିକି ଛାଡ଼ିଲେ। ଏଇଟା ହେଲା ବଡ଼ୁ ସେବାୟତ ମାନଙ୍କର।
ଆଜିର ଦିନକୁ ଭୁଲି ପାରିବେନି।
ଆପଣ ମନ୍ତ୍ର
ବର୍ତ୍ତମାନ କେମିତି ଦେଖାଯାଉଛି? ଯୋଉ ଭକ୍ତମାନଙ୍କର ଯୋଉ ଭାବାବେଗ ରହିଛି, ପୁରୀ ବର୍ତ୍ତମାନ କେମିତି ଦେଖାଯାଉଛି?
ନିଶ୍ଚିତ ଭାବରେ ବହୁତ ଦିନ, ଶହ ଶହ ବର୍ଷ ପରେ ଆଜି ଗୋଟେ ସେ ପୁରୀ ଗୋଟିଏ ସ୍ୱତନ୍ତ୍ର ଭାବରେ ତିଆରି କରାଯାଉଛି। ସେପଟେ ଅନେକ ପ୍ରକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ପ୍ରକୃତରେ ଭକ୍ତମାନଙ୍କ, ଲକ୍ଷାଧିକ ଭକ୍ତଙ୍କର ଆଗମନକୁ ଲକ୍ଷ୍ୟ କରି ସରକାରଙ୍କର ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆବଶ୍ୟକ ମଧ୍ୟ। ତେଣୁ ବିଦେଶାଗତ ଭକ୍ତମାନଙ୍କର ତଥା ଆମ ସମସ୍ତ ଭକ୍ତମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ପ୍ରକୃତ ଆବଶ୍ୟକତା ଉପଲବ୍ଧି କରି କରାଯାଇଛି।
ନିଶ୍ଚିତ ଭାବରେ ଆବଶ୍ୟକତାକୁ।